ବିଜେପିରେ ଆମେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କଲୁ ଆଜି ବିଧିବଦ୍ଧ ଭାବରେ, ମାନନୀୟ ସଭାପତି ମହୋଦୟ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ। ଆମର ଜିଲ୍ଲା ସଭାପତି ବି ଥିଲେ, ଆମର MLA Khandapada ବି ଥିଲେ। ଆଗାମୀ ଆମର କାର୍ଯ୍ୟପନ୍ଥା ଆମେ ବୈଠକ କରି ସ୍ଥିର କରିବୁ, କିନ୍ତୁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛୁ, ନୟାଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରୁ ବିଜେପିକୁ ସୁସଂଗଠିତ କରିବୁ ଆଉ ନିଶ୍ଚୟ ଭାବରେ ବିଜେପିର ଶକ୍ତି ବୃଦ୍ଧି ହେବ ନୟାଗଡ଼ ଜିଲ୍ଲାରେ।
ବିଜୁ ଜନତା ଦଳ କାହିଁ ଛାଡ଼ିଲେ? କ'ଣ ଅସୁବିଧା ହେଲା 24 ବର୍ଷ
ବିଜୁ ଜନତା ଦଳରେ ଆଜ୍ଞା ମୁଁ ନୁହେଁ, ଆପଣ ବହୁତ କର୍ମୀ ଆଗକୁ ପାଇବେ ଯେଉଁମାନେ ପୁରା ଅଣନିଶ୍ୱାସୀ ହେଇକି ଥିଲେ, ସେମାନେ ନିଶ୍ୱାସ ପାଇବାର ରାହା ପାଇବାରୁ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି।
ଆପଣ ବି ଅଣନିଶ୍ୱାସୀ ହେଉଥିଲେ?
ଆମେ ବି ଅଣନିଶ୍ୱାସୀ ଥିଲୁ। ଦୀର୍ଘ 10 ବର୍ଷ କାଳ କଠିନ ପରିଶ୍ରମ କରି ଆମେ ବିଜୁ ଜନତା ଦଳକୁ ସୁସଂଗଠିତ କରି ରଖିଥିଲୁ ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାର ବିଜେଡ଼ିର ଶକ୍ତି ବୃଦ୍ଧି କରିବାରେ ଆମର ନିର୍ଣ୍ଣାୟକ ଭୂମିକା ଥିଲା। କିନ୍ତୁ ଦଳରେ ଆମେ କଣ୍ଠସହାୟ ରହିଲୁ। ଆମ ଯେଉଁ ତଳ ସ୍ତରର କର୍ମୀ ରହିଲେ, ତାଙ୍କର କୌଣସି କାମ ଆମେ କରିପାରିଲୁ ନାହିଁ। ତେଣୁକରି ଆମେ ସେଠୁ ନିର୍ବାଚନର 10 ଦିନ ପୂର୍ବରୁ ଆମେ ଇସ୍ତଫା ଦେଇ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।
ଅରୁଣ ସାହୁ ତ ସବୁବେଳେ କୁହନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼, ସବୁ ସଂଗଠନ ପାଇଁ।
ଆଜ୍ଞା, ସେଇଟା ସ୍ଲୋଗାନରେ ହେଲେ ହେବ ନାହିଁ। ମୁଁ କହିବା କଥା ସେଇଟା କାମରେ ହେବା ଉଚିତ। ଖାଲି ପୋଷ୍ଟର ବ୍ୟାନରରେ ଆମ ପାଇଁ ବଡ଼ ଆମ ନୟାଗଡ଼ କହିଦେଲେ ହେବନି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ନୟାଗଡ଼ରେ ଖଣି, ପାଣି, ଜମି, ଜଙ୍ଗଲର କିଛି ଅଭାବ ନାହିଁ। ତଥାପି ନୟାଗଡ଼ ଜିଲ୍ଲା ଆଜି ଓଡ଼ିଶାର ସବୁଠୁ ଅନୁନ୍ନତ ଜିଲ୍ଲା ହେଇକି ରହିଛି। ତା ପାଇଁ ଆମକୁ କଠିନ ପରିଶ୍ରମ କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।